ତାପରେ ଗୋଟେ ଗଜରା ଆଣିକିରି ତା ଗଭରେ ବାନ୍ଧିଦେଲା। ତାକୁ ଦେଖି ତ ମନ ଭିତରେ ଗୋଟେ ଚହଳ ପଡ଼ିଲା। ହଁ, ଏ ଅଜଣାତରେ, ଜୋରେ ନୁହଁ, ଆସ୍ତେ କିନି ସେ ଗଜରା ସେ ହାତ ରଖି ତା ଗାଲରେ ତା ହାତ ମାରିଦେଇଛି। ବୁଲେଇକି ମତେ ଚାହିଁଦେଲା। ଆ କି ଚାହାଣୀ! ବିଶ୍ୱାସ କର, ତମକୁ ସତ, ହୁଳହୁଳି, ମତେ ମିଛ। ହେଲେ ଇଏ ଚାହାଣୀ ଦେଖିକି ଯେମିତି ସେ ଆଖି ଭିତରେ ଯେମିତି ଦି ଚାରିଟା ସମୁଦ୍ର ପଶିଗଲେ। ଆଉ ତାପରେ ତ ମୁରୁକି ହସିଦେଲା। ତାକୁ ଦେଖିକି ମୁଁ ଭାବିଲି, ହଁ, ମତେ ଗ୍ରୀନ୍ ସିଗ୍ନାଲ ମିଳିଗଲା। ସ୍ମାଇଲଟେ ଫୋପାଡ଼ି ଦେଇକି ତ ଆର ଗାଲରେ ହାତଟା ମାରିଦେଇଛି। କାହିଁ କହୁଛ, ଗୋଟେ କୁହାଟ ତ ଛାଡ଼ି ଦେଇଛି। ଆଉ ଆଖି ପିଛୁଳାକେ ମୁଁ ତଳେ ପଡ଼ିଛି, ମୋ ଉପରେ 10-15 ଜଣ ଧାନ ମକଚିଲା ଭଳିଆ ମକଚି ପକଉଛନ୍ତି। କେବଳ ଅଭ୍ୟାସ ଥିଲା ଭଳି ବଞ୍ଚିଗଲି, ତା ନହେଲେ ପୈତୃକ ପ୍ରାଣଟା ମୋର ଚାଲି ଯାଇଥାନ୍ତା।
ଓହୋ, ବହୁତ କାଟିଥିବ।
କାଟିବନି? ମାଡ଼ ଖାଇଲେ କାଟିବନି?
ଆରେ, ତମେ ସେ ନୁଙ୍ଗୁରା ବୁଦ୍ଧି କାହିଁକି କାଢୁଥିଲ?
ଏ ବୁଦ୍ଧି ମୋର ଏବେ ନଥିଲା, ଦେଖିକିରି ଅବସ୍ଥା ଏଇଆ ହେଲା।
ଅବସ୍ଥା ହେଲା।
କି କଷ୍ଟ!
ଏ ନୁଙ୍ଗୁରା ବୁଦ୍ଧି ପାଇଁ ଏତେ ମାଡ଼ ଖାଇଛ।
ଭାରି କଷ୍ଟ।
ଓହୋ, ସେ ଦୋକାନ ଆଜି କି ଭିଡ଼, ମାନେ ମୁଣ୍ଡ ଖରାପ ହେଇଯିବ। ଭିଡ଼ ଦେଖିକି ସାଇଜ କମେଇ ଦେଲାଣି।
ସାଇଜି? କୋଉ ସାଇଜ ବା?
କଣ ଝିଅ ପିଲା ନାହିଁ ତ ସାଇଜ ଜାଣିପାରୁନି।
ମାନେ ସାଇଜଟା କଣ?
ଏଇଟା ଆଳୁ ଚପ ସାଇଜ ବା। ଆଗରୁ ଏମିତି ସାଇଜ କରୁଥିଲା, ଦି ହାତରେ ଖାଇବାକୁ ପଡୁଥିଲା। ଏବେ ସାଇଜ ଛୋଟ ହେଇଯାଇଛି, ଗୋଟେ ହାତରେ ଆରାମରେ ଖାଇ ହେଇଯାଉଛି। ନିଅ, ନିଅ, ନିଅ। ଆଳୁ ଚପ ଗରମ ଗରମ ଆଳୁ ଚପ ଦିଟା ଖାଅ, ଖାଇକି ଶାନ୍ତି ହୁଅ। ଏ ଯୋଉ ଭିକାରୀ ଗୋଟେ ଦିଅ, ଭିକାରୀ ଚପ ଦିଅ। ତୋର କଟା କଟା ସବୁ ଅନେଇଛି।
ମାନେ କି କଷ୍ଟ!
ଏଇ, ଏତେ ଲୋଡ କାହିଁକି ନଉଥିଲୁ? ଯେତିକି ସମ୍ଭାଳି ପାରିବୁ ନେଲୁନି। କାଟୁଛି ଯେତେବେଳେ କାଟୁଛି କାହିଁକି ଭାଇ?
ରେ ରେ, ତୁ ଛତୁଆ ଗୋଳିକି ପିଇଥିଲୁ, ଏ ଆଳୁ ଚପ ଖାଉଛୁ ବୋଲି ଏ, ମତେ ଚିହ୍ନି ପାରୁନୁ ରେ?
କିଏ ବେ? କିଏ ମୋ ନାଁ ଧରି ଡାକିଲେଣି?
ଶଙ୍ଖ।
କିଏ ବେ? ମୋ ନାଁ କଣ ଧରି ଡାକିଲୁ ବେ?
ଏ ଶଙ୍ଖ, ତୁ ସତରେ ମତେ ଚିହ୍ନି ପାରୁନୁ?
କିଏ ବେ ତୁ ଭିକାରୀ?
ହୁଁ, ତୋର ସେଇ ଭିଣେଇ ଘଣ୍ଟ ଘଣ୍ଟ।
ଘଣ୍ଟ ଭାଇ ତମେ? ତମର ଏମିତି ବଜେଇ ବଜେଇ କିଏ ଫଟେଇଲା?
କଣ?
କିଏ କିନ୍ନର ମାନେ?
କିନ୍ନର ମାନେ? ଇରେ ଘଣ୍ଟ ଭାଇ, ତମର କଣ ତଳ ଆଡୁ ରକ୍ତ ବାହାରିଲାଣି? କଣ ଯନ୍ତ୍ରପାତି ସବୁ ଠିକ ଅଛି ତ?
ଆଉ କିଛି କହନା, ସବୁ ବେମାର ହେଇଯାଇଛି ରେ ଶଙ୍ଖ।
ବେମାର କାହିଁକି ହେଲା?
ବିଶ୍ୱାସ କରିବୁନି, ଏଠି ଗୋଟେ ଲୋକକୁ ଖୋଜିବାକୁ ସେ ବସ୍ତି ଭିତରକୁ ଯାଇଥିଲି, ମାରିକିରି ଫଟେଇ ଦେଇଛି। କେବଳ ଅଭ୍ୟାସ ଥିଲା ବୋଲି ପୈତୃକ ପ୍ରାଣଟା ମୋର ବଞ୍ଚିଗଲା ରେ।
ତମର ସେ ଦୋଷ ବି ଅଛି?
କୋଉ ଦୋଷଟା ନାହିଁ କହୁନ?
ଆଗରୁ ନଥିଲା, ଆଗରୁ ନଥିଲା। ସେ ଦୃଶ୍ୟ ଦେଖି ସାରିଲା ପରେ ମୋର ମନ ଭିତରେ ଗୋଟେ ଶିରା ପ୍ରଶିରା ରକ୍ତ ଗୁଡାକ ଯେମିତି ରେଳ ଭଳିଆ ଛୁଟି।
ଖାଲି ତ ଶିର ଗୁଡା।
ବିଶ୍ୱାସ କର, ଅଜଣାତରେ ହାତଟା ତ ବଜେଇ ଦେଇଛି ଶଙ୍ଖ। ଆଉ ମୋ ଅବସ୍ଥା ଦେଖୁନୁ।
ଆଚ୍ଛା, ଏସବୁ ଘଟଣା ଘଟିବାର କାରଣଟା କଣ ମତେ ବୁଝେଇକି କହିଲ।
କାରଣ କଣ? କାରଣ ବା ତତେ କହିଲି, ଗୋଟେ ଲୋକକୁ ଖୋଜିବାକୁ ଯାଇଥିଲି ବାବୁଙ୍କ କଥାରେ।
ହଁ, ସେଇଠୁ କଣ ହେଲା?
ସେଠୁ ଅବସ୍ଥା ଏଇଆ।
କଣ ଏଇଟା ବେଶ ମରୁବନି। ସେ ପୁଣି ଯଦି ଖୋଜିକି ପାଇଯିବେ ନା, ପୁଣି ସେକିବେ। ଜଲ୍ଦି ଜାଗା ଛାଡି ପଳାଅ।
ଠିକ କହିଛୁ ରେ।
ଏ ବସରେ ତମେ କାହିଁ ଏମିତି ହଉଛ?
ତୁ ଠିକ କହିଛୁ, ଜ ପଡା ହେଇଛି ସହଜିବ।
ଶୁଣ, ଯାଇ ଡାକ୍ତର ଦେଖାଅ, ମୁଁ ଯାଇ ପଛ।
ଠିକ କହିଛୁ ବାବା।
ହଁ, ଯା।
ତୁ ଶଳା ହିସାବରେ ଠିକ କହିଛୁ। ହୁଳହୁଳି ଟିକେ ମୋ ସାଙ୍ଗରେ ପଠଉ।
ଗୋଇଠା ଖାଇବ? ଗୋଇଠା, ଗୋଇଠା ଖାଇବ?
ଆଉ ଦିଟା ଖାଇଲେ ଭଲ ଲାଗିବ।
ନହେଲେ ସାଙ୍ଗରେ ଧରିକି ନେଇ ଛାଡ଼ିଦେଇ ଆସିବ ତାକୁ କଣ।
ଯାଅ ତମେ।
କଥା ବଡ଼।
ତମେ ଡାକ୍ତର ଦେଖା, ମୁଁ ଏ ପଛ ପଛ ପହଞ୍ଚୁଛି। ଯାଅ। ଏ ବସରେ ତମେ କାହିଁ ଏମିତି ହଉଛ? ପଇସା ନାହିଁ, ଦେଖାଅ, ମୁଁ ଯାଇ ପହଞ୍ଚୁଛି। ସାଲା ଟିକେ ଶାନ୍ତିରେ କୁଣ୍ଡେଇବାକୁ ଦେବେନି। ଛେ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ଆଜ୍ଞା ମ୍ୟାଡ଼ାମ।
ଏଠି ଗୋଡ଼ ତଳେ ପଡ଼ିଯାଉନ।
ମୁଁ ଏବେ ଛକ ପାଖକୁ ଚାଲି ଯାଉଛି।
ଛକ ପାଖ ଚା ପିଇବାକୁ ଯିବ?
ଆଜ୍ଞା ମ୍ୟାଡ଼ାମ, ରଖିଲି ଆଜ୍ଞା।
ଆଳୁ ଚପ ତମର ଥଣ୍ଡା ହେଇଗଲାଣି।
ଏ ଶୁଣ ସିଆଡ଼େ।
କଣ କୁଣ୍ଡେଇ କୁଣ୍ଡେଇ? ଆଳୁ ଚପ ଥଣ୍ଡା ହେଇଗଲାଣି।
ଏମିତି ଗୋଟେ କଣ ହଉଛ? ଖାଲି କଣ କୁଣ୍ଡେଇ କୁଣ୍ଡେଇ?
ଆଉ ମୁଁ ଗୋଟେ କୁଣ୍ଡେଇ।
ଆରେ ଶୁଣ ବା, ମ୍ୟାଡ଼ାମ ଆସିଲେଣି, ମୁଁ ଏଥର ଯାଉଛି।
ହଉ ଯାଅ।
ପୋଲିସ ଚାକିରି ପୁରା ସେଇଆ, ଏଇନେ ମରୁଭୂମି, ଏଇନେ ନଈ ବଢି। ଚାକିରି କରୁଛ ପୋଲିସ।
ତାହେଲେ ମୁଁ ଯିବିନି।
ତମ ଆଳୁ ଚପ ଥଣ୍ଡା।
ହଁ, ମୁଁ ଗଲେ ଖାଇଦେବି ସେଠି। ମୁଁ ଯାଉଛି।
ଆଉ ଯାଅ ଜଲ୍ଦି ତ, ମୁଁ ପୁଣି ମେଡିକାଲ ଯିବି, ମେଡିକାଲ ବେଳେ ଯାଇକି ଦେଖା କରିକି ତମେ ଯାଅ।
ହଉ, ମୁଁ ଏଥର ଯାଉଛି।
ତମ ଆଳୁ ଚପ ଥଣ୍ଡା।
ବାଏ। ତମେ ଖାଇବ?
ନା, ତମ ଥଣ୍ଡା।
ମୁଁ ଆସୁଛି, ବାଏ, ଡେରି ହେଇଗଲାଣି, ବାଏ।
ଆଗରେ ହାତ ମାରିଲେ ମୋ ଦିହ ହାତ ପଡ଼ିଯାଉଛି, ଜାଣିଛ ନା? ତମ ଆଳୁ ଚପ ଭଲ ହେଇଛି, ହିରୋ ଏଠି ପଳେଇଲା। ମୁଁ ଯୋଉ କାମରେ ଅଛି ସେ କାମ ହେଇପାରିନଥାନ୍ତା। ଚନ୍ଦନ ଏକା ଦେଇ ଚନ୍ଦନ କାଜେ ଖୋଜିବାକୁ ପଡିବ। ମୁଁ କଣ ହନୁମାନ ଚିନ୍ତା।